ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Anchor Krishna Kumar. ହଁ ଫ୍ରେଣ୍ଡସ୍, ଫାଇନାଲି ଆପଣମାନଙ୍କର ଭଲ ପାଇବାକୁ ଆଖି ଆଗରେ ରଖିକି ଆସିକି ପହଞ୍ଚିଗଲି ଯାତ୍ରା ମଇଦାନ। ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଗେଟ୍ ସାମ୍ନାରେ ହିଁ ଅଛି। ଆଉ ହାତ ଯେହେତୁ ଏତେ ମାତ୍ରାରେ ପଡ଼ିଛି, ମୁଁ ହାତ ପୁରା କଭର କରିକି ବି ରଖିଛି। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି ବର୍ତ୍ତମାନ ଗେଟ୍ ସମ୍ମୁଖରୁ ଝଲକ। ଆଉ ସବୁ ଫ୍ୟାନ୍ ମାନେ ମଧ୍ୟ ଆସିକି ଦେଖା ସାକ୍ଷାତ ବି କରିସାରିଲେଣି। ବହୁତ କିଛି ଆସିକି ପହଞ୍ଚିଗଲେଣି ଆଉ ସମସ୍ତେ ଖୁସିର ସହିତ ସ୍ୱାଗତ ବି କରୁଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣମାନଙ୍କର ଭଲ ପାଇବାକୁ ଆଖି ଆଗରେ ରଖିକି ଆପଣମାନଙ୍କର ସେଇ ସ୍ନେହ ଆଜି ମୋତେ ଟାଣି ଆଣିଛି ମଞ୍ଚ ପାଖକୁ। ଆଉ ତ ଫାଇନାଲି ଦେଖା ହେବ ରାତିରେ। ଯାହା ହଉ, 2 ଦିନର ବ୍ୟବଧାନ ମୋତେ ତ ପୁରା ଲମ୍ବା ଭଳି ଲାଗୁଛି। ଯାହା ହଉ, ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ଆଜି ଆସିକି ପହଞ୍ଚି ଯାଇଛି। ତ ଠିକ୍ ଅଛି, ଦେଖା ହେବ ରାତିରେ। ମୁଁ ବର୍ତ୍ତମାନ ଅଛି ଗେଟ୍ ପାଖରେ। ତ ଦେଖିବା ଗେଟ୍ ଏ ବର୍ଷ କେମିତି ହେଇଛି, କ'ଣ ରହିଛି ଫଟୋ ଆଉ ଗେଟ୍ର ଡିଜାଇନ୍ ବି କେମିତି ହେଇଛି। ଟିକେ ବର୍ଷା ପାଗ ଯେହେତୁ ରାସ୍ତା ପୁରା ଏକଦମ କାଦୁଆ ବି ଆପଣମାନେ ଦେଖିପାରୁଥିବେ। ଏଠି ଡଷ୍ଟ ମଧ୍ୟ ରଖିଛନ୍ତି ଯାତ୍ରା କମିଟି ବନ୍ଧୁମାନେ। ଡଷ୍ଟ ବି ଅଛି, ଆପଣମାନେ ଦେଖିପାରୁଥିବେ ଡଷ୍ଟ। ଯେତେବେଳେ ଯାତ୍ରା ପ୍ରେମୀମାନେ ଆସିବେ, ଏଇ ଯେଉଁ ରାସ୍ତା ଟିକେ ଡଷ୍ଟ ଟିକେ ଟିକେ ବିଛେଇକି ପୁରା ଚାଲିବା ପାଇଁ ସମସ୍ତଙ୍କୁ ଟିକେ ସୁବିଧା ହେଇଯିବ। ସେଥିପାଇଁ ଏସବୁ ରାସ୍ତାକୁ ପୁରା କ୍ଲିନ୍ କରିବେ। ତ ଆସନ୍ତୁ ଟିକେ ଦେଖିବା ଗେଟ୍ କେମିତି ହେଇଛି ଆଉ ଗେଟ୍ର ଡିଜାଇନ୍ ବି କେମିତି ଅଛି। ପେଣ୍ଡାଲ ଦେଖିବା ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ସାହାଯ୍ୟରେ ଆପଣମାନଙ୍କୁ ଦେଖେଇବି ଭିତର ଡେକୋରେସନ୍। କିନ୍ତୁ ଆସନ୍ତୁ ଟିକେ ବର୍ତ୍ତମାନ ଗେଟ୍ ଦେଖିବା, ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, କୋଣାର୍କ ଗଣନାଟ୍ୟର ମୁଖଶାଳା ମେନ୍ ଗେଟ୍। ନୂଆ ପୋଷ୍ଟର ଆସିଯାଇଛି, ଯାହାକି ଆମର ଗେଟ୍ରେ ଲାଗିଛି। ସବୁ କଳାକାରମାନଙ୍କର ଫଟୋ ଆପଣମାନେ ବି ଦେଖିପାରୁଥିବେ। ଡିଜାଇନ୍ ମଧ୍ୟ ସେମ୍ ଟୁ ସେମ୍ ଅଛି, କିନ୍ତୁ ସାମାନ୍ୟତମ ପରିବର୍ତ୍ତନ ନିଶ୍ଚିତ ଭାବରେ ଗେଟ୍ରେ ଆପଣମାନେ ଦେଖିପାରିବେ। ଆଉ ଯେଉଁ ଦର୍ଶକ ବନ୍ଧୁମାନେ ଢେଙ୍କାନାଳ ଜିଲ୍ଲା ଭୁବନ କ୍ୟାମ୍ପ ପ୍ରଥମ ରାତ୍ରି, ଦ୍ୱିତୀୟ ରାତ୍ରି ନାଟକ ଦେଖିଛନ୍ତି, ଆପଣମାନେ ନିଜର ମତାମତ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଆପଣ କୋଣାର୍କ ଗଣନାଟ୍ୟର ନାଟକରୁ କ'ଣ ଶିଖିଲେ? ନାଟକଟି ଆପଣମାନଙ୍କୁ କେତେ ମାତ୍ରାରେ ମନୋରଞ୍ଜନର ଖୋରାକ ଯୋଗାଇଛି? ଦେଖନ୍ତୁ, ଏଠି ଦୈତାରୀ ନନା ଅଛନ୍ତି ଆଉ ଜିତୁ ଭାଇ, ନଳିନୀ ଅପା ଅଛନ୍ତି। ନୂଆ ନୂଆ ପୋଷ୍ଟର ଅଛି, ସବୁକିଛି କଳାକାରମାନଙ୍କର ଫଟୋ ବି ଏଠି ଲାଗିଛି। ଆସନ୍ତୁ ଆମେ ଆଉ ଟିକେ ଦେଖିବା କେଉଁ ନାଟକର ଡିଜାଇନ୍ କେମିତି ହେଇଛି। ଆଉ ନାଟକର ନାଁ ମଧ୍ୟ ମେନସନ୍ କରାଯାଇନି। ନାଟକର ନାଁ ଟିକେ ଡିଫରେଣ୍ଟ ଅଛି, ଉପରେ ଅଛି ନାଟକର ନାଁ। ଆପଣମାନେ ଯଦି ଗେସ୍ କରିପାରୁଥିବେ ଉପରେ। କେହି କେହି ପ୍ରଶ୍ନ ପଚାରନ୍ତି, ଭାଇ, ଆପଣଙ୍କ ପୋଷ୍ଟରରେ ନାଟକର ନାଁ କ'ଣ ପାଇଁ ମେନସନ୍ କରାଯାଇନି? ଆକ୍ଚୁଆଲି ଆଜ୍ଞା ସେଟା ନୁହଁ, ତା ଉପରେ ଅଛି ଦେଖନ୍ତୁ, ତୋ ବିନା ମୁଁ ଅଧା ଅଧା, ତା ତଳେ ଅଛି ସବୁକିଛି କଳାକାରମାନଙ୍କର ଫଟୋ। ଇଏ ହେଉଛି ମେନ୍ ଗେଟ୍। ଯେତେବେଳେ ଆମର ଦର୍ଶକ ଦେବତା ବନ୍ଧୁମାନେ ଏଣ୍ଟ୍ରି କରନ୍ତି, ଇଏ ହେଉଛି ଏଣ୍ଟ୍ରାନ୍ସ ଗେଟ୍। ସୁନ୍ଦର ଭାବରେ ଫୁଲ ସହିତ ସୁସଜ୍ଜିତ ଅଛି ଏଇ ମୁଖଶାଳା। ରଙ୍ଗମଞ୍ଚ ଆଉ ଟିକେ ରଙ୍ଗୀନ ହେଇଯାଉଛି। ଆଉ ଆପଣମାନଙ୍କର ଉପସ୍ଥିତି ଫଳରେ ଏଇ ରଙ୍ଗମଞ୍ଚ ଆହୁରି ଦୁଇଗୁଣା ବଢ଼ିଯାଏ, ଆହୁରି ଆପଣମାନଙ୍କୁ ଖୋରାକ ଯୋଗାଇବା ପାଇଁ ମଞ୍ଚ ମଧ୍ୟ ପ୍ରସ୍ତୁତ ହେଇଯାଏ। ତ ଦେଖିବା ଆସନ୍ତୁ କ'ଣ ରହୁଛି ଆହୁରି ଝଲକ।